ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚି ଯାଇଛୁ ରାଣୀଗୁଡ଼ା ଗାଁରେ, ଅନୁଗୁଳ ସହରର। ତ ଆଜି ରାଣୀଗୁଡ଼ା ଗାଁର ଶିବ ପାର୍ବତୀ ବିବାହ ଅଛି, ଶୀତଳ ଷଷ୍ଠୀ। କେବିଡିଜେ ଢେଙ୍କାନାଳରୁ ଆସୁଛି ଏଠିକି। ଏଠି ଆଜି କ'ଣ ମୁଁ ଶୁଣିବାକୁ ପାଇଲି, କେବିଡିଜେ 60-70 ପାଖାପାଖି ସାରଫି ଲଗାଇବ। ଆଉ ରାଣୀଗୁଡ଼ା ଗାଁରେ ଆମେ ଏଣ୍ଟ୍ରି କରୁ କରୁ ଗୋଟେ ଭଲ ଜାଗାରେ ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିରଟି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ରାଣୀଗୁଡ଼ା ଗାଁରେ ମଧ୍ୟ ଏମିତି ମନ୍ଦିର ଅଛି ବୋଲି ମୋତେ ଜାଣିକି ବହୁତ ଦେଖିକି ଖୁସି ଲାଗିଲା। ତ ଚାଲନ୍ତୁ ଦେଖିବା ମନ୍ଦିର ଭିଡ଼ିଓଟି ସହିତ କେବିଡିଜେର ଭିଡ଼ିଓଟେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।
हम कथा सुनाते राम सकल गुण धाम की। हम कथा सुनाते राम सकल गुण धाम की। ये रामायण है पुण्य कथा श्री राम की। ये रामायण है पुण्य कथा श्री राम की।
अरे बोल बजरंग बली की जय।
DJ Raju exclusive.
ସ୍କୁଟିରେ ବସି 16 ବୟସୀ କୁଆଡ଼େ ଯାଉଛୁ ମାଟି? ହଁ, ସ୍କୁଟିରେ ବସି 16 ବୟସୀ କୁଆଡ଼େ ଯାଉଛୁ ମାଟି? ହାତରେ ଅଛି ହମ୍ସ କେତେ, ଚୁମୁରି ଧରି ଭିଟି।
Raju.